ସମସ୍ତଙ୍କୁ ନମସ୍କାର। ତେବେ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀର ନାସ୍ 2021ର ଯେଉଁ ସେଟ୍ 1 ବା ସେଟ୍ କ ରହିଛି, ତାର ସମସ୍ତ ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ତେବେ ତା ପୂର୍ବରୁ କହି ରଖେ, ନାସ୍ ସର୍ଭେ ପାଇଁ ଏବେ ସୁଦ୍ଧା ତୃତୀୟ, ପଞ୍ଚମ ତଥା ଅଷ୍ଟମ ଶ୍ରେଣୀ ପାଇଁ ଚାରୋଟି ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ରିଲିଜ୍ ହୋଇସାରିଲାଣି। ତେବେ ସେ ସମସ୍ତ କ୍ୱେଶ୍ଚନ୍ର ଡିସ୍କସନ୍ ମଧ୍ୟ ଆମେ କରିଛୁ ଏବଂ ସେ ସମସ୍ତ ଭିଡ଼ିଓର ଲିଙ୍କ୍ ଆପଣ ତଳେ ଡେସ୍କ୍ରିପସନ୍ରେ ନାସ୍ ପ୍ଲେ ଲିଷ୍ଟରୁ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ତ ତାକୁ ମଧ୍ୟ ଆପଣ ରେଫରେନ୍ସ ହିସାବରେ ନେଇପାରିବେ। ତେବେ ଏଇ ଯେଉଁ ଯେ ଆନ୍ସର୍ ଗୁଡ଼ିକୁ ଆମେ ଏଠାରେ ଡିସ୍କସ୍ କରୁଛୁ, ତ ପିଲାମାନଙ୍କ ରେଫରେନ୍ସ ପାଇଁ ଆପଣ ତାଙ୍କ ଗ୍ରୁପ୍ରେ ସେୟାର କରିପାରିବେ ଏବଂ ଅନ୍ୟ ଟିଚରମାନଙ୍କୁ ସହଯୋଗ କରିବା ପାଇଁ ସେମାନଙ୍କ ସହିତ ମଧ୍ୟ ଆପଣ ସେୟାର କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ ଆନ୍ସର୍ ସେଟ୍ 1 ଯେଉଁ ରହିଛି, କ'ଣ ରହିଛି। ତେବେ ପ୍ରଥମ କ୍ୱେଶ୍ଚନ୍ ରହିଛି ଭାଷା ସମ୍ପର୍କିତ, ଯାହାକି 15ଟି କ୍ୱେଶ୍ଚନ୍ ରହିଛି ଏବଂ ଏଥିରେ ଗୋଟେ ପିକ୍ଚର ଦିଆହେଇଛି, ଦେଖୁଥିବେ। ତାକୁ ଭଲ ଭାବେ ପଢ଼ିବେ ଏବଂ ତାପରେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଆପଣ ନିଜେ କରିବେ ଏବଂ ରିଚେକ୍ ପାଇଁ ଆପଣ ଏ ଭିଡ଼ିଓକୁ ରେଫର କରିପାରିବେ। ତ ଦେଖନ୍ତୁ, 1 ନମ୍ବର ରହିଛି, ଉପରେ ଦିଆଯାଇଥିବା ଚିତ୍ରଟି କେଉଁ ସ୍ଥାନର ଅଟେ? ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ କ ବା ମରୁଭୂମି। ଅଟୋଟି କ'ଣ ଖୋଜୁଥିଲା? ଅପସନ୍ କ ବା ପାଣି। 3 ନମ୍ବର, କିଛି ବାଟ ଚାଲ, ମରୁଝର ମିଳିପାରେ, ଏହି ବାକ୍ୟର ଅର୍ଥ କ'ଣ? ସଠିକ୍ ଆନ୍ସର୍ ହେଉଛି ଘ, ବାଟରେ ଥିବା ଛୋଟ ଝରରୁ ପାଣି ମିଳିପାରେ। 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଅଟୋ କାହିଁକି ପାଣି ଖୋଜୁଥିଲା? ଅପସନ୍ କ, ଅଟୋଟି ଶୋଷିଲା ଥିଲା। 5 ନମ୍ବର, ଗରମ ଦିନରେ ଥଣ୍ଡା ପାଣି ମୁନ୍ଦେ ମିଳିଲେ ଶାନ୍ତି ମିଳେ, ଉପର ବାକ୍ୟରେ ଦିଆଯାଇଥିବା ମୁନ୍ଦେର ଅର୍ଥ କ'ଣ? ତ ମୁନ୍ଦେର ଅର୍ଥ ଦେଖନ୍ତୁ, ଖ ନମ୍ବର, ଅଳ୍ପ। 6ରୁ 10 ଯଦି ଦେଖିବା, ତ ଚାଲ ବୁଲିଯିବା ବୋଲି ଗୋଟେ ପାସେଜ ଦିଆଯାଇଛି, ତାକୁ ମଧ୍ୟ ଭଲ ଭାବରେ ପଢ଼ିବେ। ତ 6 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ସୀତା ଓ ରୀତା କୁଆଡ଼େ ବୁଲିଯିବା ପାଇଁ ଚିନ୍ତା କଲେ? ଅପସନ୍ ଗ, କାଳିଜାଇକୁ। 7 ନମ୍ବର ଦେଖନ୍ତୁ, ରୀତା କାହିଁକି କହିଲା ଯେ ସେମାନେ ଆଉ ବୁଲି ଯାଇପାରିବେ ନାହିଁ? ଅପସନ୍ ଗ, ବାପା ଗାଁକୁ ଯିବା କଥା କହିବାରୁ। 8 ନମ୍ବର ଦେଖନ୍ତୁ, ରୀତା ବାପାଙ୍କୁ କ'ଣ କହିଲା? ଅପସନ୍ ଖ, ସୀତା ସହ କାଳିଜାଇ ଯିବା କଥା। 9 ନମ୍ବର ଦେଖନ୍ତୁ, ଏହା କେଉଁ ଋତୁର ଘଟଣା ହୋଇଥିବ? ଅପସନ୍ କ, ଗ୍ରୀଷ୍ମ ଋତୁ, ଯେହେତୁ ଖରା ଛୁଟି କଥା ଏଠାରେ ଡିସ୍କସନ୍ କରାଯାଇଛି। 10 ନମ୍ବର ଦେଖନ୍ତୁ, କାଲିଠାରୁ ଖରା ଛୁଟି ଆରମ୍ଭ ହେଲା, ତ ଏଠାରେ ଆରମ୍ଭର ବିପରୀତ ଶବ୍ଦ କହିଛି କ'ଣ? ତ ଅପସନ୍ ଖ, ଶେଷ। ତାପରେ ଯଦି ଦେଖିବା, 11ରୁ 15 ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଗୋଟେ ପ୍ୟାସେଜ୍ ରହିଛି ଏବଂ 11 ନମ୍ବର, ବଣି କାହାକୁ ଜଗିଥିଲା? ତ ଅପସନ୍ କ ହେଲା ସାପକୁ। 12 ନମ୍ବର, ସାପ କେଉଁଠାରେ ଲୁଚିଗଲା? ଅପସନ୍ ଖ ବା ଗଛ କରଡ଼ରେ। 13 ନମ୍ବର, ଲୋକଟି ଗଛ ତଳେ କାହାକୁ ଖୋଜୁଥିଲା? ତ ଅପସନ୍ କ ବା ସାପକୁ। 14 ନମ୍ବର, ବଣି ଭୟ କିପରି ଦୂର ହେଲା? ଖ, ସାପ ଭୟଭୀତ ଥିବାରୁ ବଣିର ଭୟ ଦୂର ହେଲା। ତାପରେ ଦେଖନ୍ତୁ, 15 ନମ୍ବର, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଗୋଟିଏ କାମକୁ ବୁଝାଉଛି? ତ ଅପସନ୍ ଗ ବା ଖୋଜିବା। ତ ଇଏ ଥିଲା ଓଡ଼ିଆର 1ରୁ 15 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସ୍ କଲୁ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିପାରିବେ, ଯାହାକି ଆମକୁ ଇନ୍ସପାୟାର କରିବ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ। ଏବଂ କହି ରଖେ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରୁଛୁ, ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଖ ବିଭାଗ ବା ପରିବେଶ ଅଧ୍ୟୟନ ସମ୍ପର୍କିତ ଆଉ କ'ଣ କ୍ୱେଶ୍ଚନ୍ ରହିଛି। ତ ତଳେ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ଅଲଗା? ତ ଅପସନ୍ ଘ, ଆମ୍ବ ପତ୍ର ଏବଂ ନଡ଼ିଆ ପତ୍ର। 17 ନମ୍ବର ଯଦି ଦେଖିବେ, ତୁମେ ଯାଉଥିବା ଗାଡ଼ିର ଡ୍ରାଇଭର ରାସ୍ତା ଆଗରେ ଥିବା ସଂକେତକୁ ଦେଖି ଗାଡ଼ିଟିକୁ ଅନ୍ୟ ବାଟରେ ନେଇଗଲେ, ତେବେ ସଂକେତଟି କ'ଣ ସୂଚନା ଦେଉଥିବ? ତ ଅପସନ୍ ଗ, ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ ଅଛି। 18 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଖାଦ୍ୟ ଅଭ୍ୟାସ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? ଅପସନ୍ ଘ, ଚବେଇ ଚବେଇ ଖାଇବା, ଯେଉଁଟାକି ବିଲେଇର ଚିତ୍ର ଦେଇଛି, କାହିଁକିନା ବିଲେଇ ଏବଂ କୁକୁର ସାଧାରଣତଃ ତାଙ୍କର ଖାଇବାର ଷ୍ଟାଇଲ୍ ସମାନ। 19 ନମ୍ବର ଦେଖନ୍ତୁ, ଗ୍ରୀଷ୍ମ ଛୁଟିରେ ତୁମ ଖୁଡ଼ିଙ୍କ ଭାଇ ତୁମ ଘରକୁ ଆସିଛନ୍ତି। ତୁମ ଖୁଡ଼ିଙ୍କ ଭାଇ ଅର୍ଥାତ୍ ତୁମର ମାମୁଁ ହେବେ। 20 ନମ୍ବର, ଆଜିକାଲି ଡାକବାଲା କମ୍ ଚିଠି ଆଣୁଛି, ଏହାର କାରଣ କ'ଣ? ଅପସନ୍ ଖ, ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ର ଅତ୍ୟଧିକ ବ୍ୟବହାର କରାଯାଉଛି। 21 ନମ୍ବର ଦେଖନ୍ତୁ, ତୁମର ସାଙ୍ଗର ବାପା ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ବଡ଼ ଡାକ୍ତରଖାନାକୁ ଶୀଘ୍ର ଯିବାକୁ ଚାହୁଁଛନ୍ତି, ତେଣୁ କେଉଁଥିରେ ଯିବେ? ଅପସନ୍ ଘ, ଯାହାକି ରହିଛି ଦେଖନ୍ତୁ, ଏରୋପ୍ଲେନ୍ରେ। ତାପରେ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚେନ୍, ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଉ କାହିଁକି? ଅପସନ୍ ଗ ଏହାର ସବୁଠାରୁ ରିଲେଭେଣ୍ଟ ଆନ୍ସର୍ ରହିବ, ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ। 23 ନମ୍ବର ଦେଖନ୍ତୁ, ତଳେ ଲେଖାଯାଇଥିବା ଜଳ ଉତ୍ସ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ଯେଉଁଟାକି ରହିଛି ଯେ ପୋଖରୀ ପ୍ରାକୃତିକ, କୂଅ ପ୍ରାକୃତିକ ଏବଂ କେନାଲ କୃତ୍ରିମ, ନଦୀ କୃତ୍ରିମ ବୋଲି ଦେଇଛି। କିନ୍ତୁ ଆକ୍ଚୁଆଲି ଏଠି କ୍ୱଶ୍ଚେନ୍ଟି ବୋଧେ ତଳେ ଯାଇଥିବା ଜଳ ଉତ୍ସ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହଁ ବୋଲି ଆସିବ ଏବଂ ତାର ଆନ୍ସର୍ ରହିବ ନଦୀ କୃତ୍ରିମ। 24 ନମ୍ବର କ୍ୱଶ୍ଚେନ୍ ଦେଖନ୍ତୁ, ତୁମ ଘରେ ଜେଜେବାପାଙ୍କ ସହ ମିଶି 5 ଜଣ ରହୁଥିଲ। ତୁମ ଜେଜେବାପାଙ୍କର ମୃତ୍ୟୁ ହୋଇଯିବା ପରେ ପରିବାରରେ କି ପରିବର୍ତ୍ତନ ଆସିଲା? ତ ଅପସନ୍ ଘ, ଜେଜେବାପାଙ୍କୁ ସମସ୍ତେ ମନେ ପକାଇଲେ। 25 ନମ୍ବର ଦେଖନ୍ତୁ, ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟ କରିବା ଉଚିତ ଚିହ୍ନ। ତ ଗ, ଠିକ୍ ସମୟରେ ସମସ୍ତ କାମ କରିବା। 26 ନମ୍ବର ଦେଖନ୍ତୁ, ଆଦିମ ମାନବର ଉନ୍ନତି ସମ୍ବନ୍ଧରେ ତଳେ ଚାରୋଟି ଚିତ୍ର ଦିଆଯାଇଛି, ଚିତ୍ରଗୁଡ଼ିକୁ କ୍ରମରେ ସଜାଅ। ତ ଦେଖନ୍ତୁ, ଅପସନ୍ ଘ ଯାହା ରହିଛି 1, 3, 4, 2। ତ 1ରେ ଦେଖନ୍ତୁ, କାଠଟିକୁ ସେ କାନ୍ଧରେ ବୋହି ବୋହି ନେଉଛି। 3ରେ ଦେଖନ୍ତୁ, ପାଣିରେ ଭସେଇ ଭସେଇ ନେଉଥିବ। ତାପରେ 4ରେ ଗଡ଼େଇ ଗଡ଼େଇ, ତାପରେ ହେଉଛି 2ରେ ଦେଖନ୍ତୁ ଚକ ତିଆରି କରି ତାପରେ ସେ ନେଇକି ଯାଉଛି। 27 ନମ୍ବର ଦେଖନ୍ତୁ, 27 ନମ୍ବର କ୍ୱଶ୍ଚେନ୍, ଓଡ଼ିଶାର ମାନଚିତ୍ରକୁ ଦେଖି ମାଲକାନଗିରି ଜିଲ୍ଲା କେଉଁ ଦିଗରେ ଅବସ୍ଥିତ ତାହାକୁ ଦର୍ଶାନ୍ତୁ। ଦେଖନ୍ତୁ, ଖ ନମ୍ବର ପଶ୍ଚିମ। ତାପରେ ଦେଖନ୍ତୁ, ଆଚାର ତିଆରି କରିବା ସମୟରେ ମା ଆମ୍ବ କାଟି ଖରାରେ ଶୁଖାଇଥାନ୍ତି, କାରଣ ଅପସନ୍ କ, ଆଚାର ଶୀଘ୍ର ଖରାପ ହୋଇନଥାଏ ଶୁଖାଇବା ଦ୍ୱାରା। 29 ନମ୍ବର ଦେଖନ୍ତୁ, ବର୍ଷା ଋତୁରେ ବର୍ଷା, ଗ୍ରୀଷ୍ମ ଋତୁରେ ଖରା ଏବଂ ଶୀତ ଋତୁରେ ଅଧିକ ଶୀତ ହୁଏ, ଏହା ତୁମେ ଜାଣ। କେଉଁ ଋତୁ ପରେ କେଉଁ ଋତୁ ଆସେ ଠିକ୍ କ୍ରମଟିକୁ ଚିହ୍ନ। ଅପସନ୍ ଗ, ଗ୍ରୀଷ୍ମ, ଗ୍ରୀଷ୍ମ ପରେ ବର୍ଷା ଏବଂ ବର୍ଷା ପରେ ଶୀତ। ତାପରେ ଯଦି ଦେଖିବା 30 ନମ୍ବର କ୍ୱଶ୍ଚେନ୍, ଦେଖିପାରୁଥିବେ ପିଲାମାନେ ବଲ୍ ଗାତ ଭିତରକୁ ଲକ୍ଷ୍ୟ କରି ପକାଉଥିଲେ। ଗାତ ଭିତରେ ବଲ୍ ପଡ଼ିଲେ 5 ନମ୍ବର ଏବଂ ବାହାରେ ପଡ଼ିଲେ କିଛି ନମ୍ବର ମିଳୁନଥିଲା। କେଉଁ ଯୋଡ଼ି ଖେଳାଳି ସବୁଠାରୁ ଅଧିକ ଥର ବଲ୍ଟିକୁ ଗାତରେ ପକାଇଥିଲେ ତ ଲେଖ। ତ ଅପସନ୍ ଘ ଯାହା ରହିଛି ସୁରେଶ ଏବଂ ସବିତା। ପରବର୍ତ୍ତୀ ଗ ବିଭାଗ ଦେଖନ୍ତୁ, ଗଣିତରେ ଆମେ 15ଟି କ୍ୱଶ୍ଚେନ୍ ବିଷୟରେ ଆମେ ଡିସ୍କସ୍ କରିବୁ। ଯେ କଥା କୁହାଯାଇଛି, 58ରୁ 20 ବେଶୀ ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ମଧ୍ୟରେ ରହିବ? ତ 58ରୁ 20 ବେଶୀ ଅର୍ଥ 58ରେ 20 ଆଡ଼୍ କରିଦେବେ, 78ରେ ହେବ। ତ 78 ଯାହାକି 70ରୁ 80 ମଧ୍ୟରେ ରହିବ, ଅପସନ୍ ଗ। 32 ନମ୍ବର କ୍ୱଶ୍ଚେନ୍ ଦେଖନ୍ତୁ, ଉପର ସଂଖ୍ୟା ଗୁଡ଼ିକୁ ଦେଖି ଠିକ୍ ଉକ୍ତିଟିକୁ ଚିହ୍ନଟ କର। ତେବେ ଠିକ୍ ଉକ୍ତିଟି ହେଉଛି ଉଭୟ 1 ଓ 3 ସଂଖ୍ୟା କ୍ରମ ଦୁଇ ଗୋଟି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି, 1 ଏବଂ 3। 1ରେ ଦେଖନ୍ତୁ 35 ପରେ 40, 45, 50, ଅର୍ଥାତ୍ 5 5 ବଢ଼ି ବଢ଼ି ଯାଇଛି। 2ରେ ଦେଖନ୍ତୁ 70ରୁ 60, ଅର୍ଥାତ୍ 10 କମିଲା, ତାପରେ 75, ତେଣୁ ଠିକ୍ କ୍ରମରେ ନାହିଁ। 3 ନମ୍ବର ଦେଖନ୍ତୁ 64ରୁ 54, 54ରୁ 44 ଏବଂ 44ରୁ 34, ଅର୍ଥାତ୍ 10 10 କମି କମି ଯାଇଛି। ତେଣୁ ଏଇ 1 ଏବଂ 3 ଉଭୟ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମ ବା ସିକ୍ୱେନ୍ସରେ ଅଛି, ତେଣୁ ଅପସନ୍ ଘ। 33 ନମ୍ବର, 14 ଏବଂ 24ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ତ 14 24 ନେବା ପୂର୍ବରୁ ଆପଣ 2 ଏବଂ 6 ନେଇପାରିବେ, 2 ଏବଂ 4 ନେଇକି ଏକ୍ଜାମ୍ପଲ୍ ନେଇ କରିପାରିବେ। 2 ଏବଂ 4ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 2 ପ୍ଲସ୍ 4 କରିଦେବେ 6, ବାଇ 2 କରିଦେବେ ଇକ୍ୱାଲ୍ ଟୁ 3। ଠିକ୍ ସେଇଭଳିଆ 14 ଏବଂ 24 ପାଇଁ 14 ଏବଂ 24କୁ ଆଡ଼୍ କରିଦେବେ, ଯାହାକି ରହିବ 38, ଏବଂ 38କୁ ବାଇ 2 କରିଦେବେ, ଅର୍ଥାତ୍ ତାର ଅଧା କରିଦେବେ, ଆନ୍ସର୍ ଆସିବ 19। ତେଣୁ 14 ଏବଂ 24ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟା ରହିବ 19, ଅପସନ୍ ଘ। ତୁମର ବୟସ 9 ବର୍ଷ, ତୁମ ମା ତୁମଠାରୁ 25 ବର୍ଷ ବଡ଼, ତେବେ ମାଆଙ୍କର ବୟସ କେତେ? 25ରେ 9 ଆଡ଼୍ କରିଦେବେ, ଆସିବ 34 ବର୍ଷ। ତାପରେ ଦେଖନ୍ତୁ 35 ନମ୍ବର, ଜୁବୁଲି ଟାଉନ୍ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟା 206 ଜଣ, ସେମାନଙ୍କ ମଧ୍ୟରୁ ବାଳିକା 89 ଜଣ ଅଛନ୍ତି, ତେବେ କେତେ ଜଣ ବାଳକ ପଢ଼ୁଛନ୍ତି? ମାଇନସ୍ କରିଦେବେ 206ରୁ 89, ଆନ୍ସର୍ ଆସିବ 117, ଅପସନ୍ କ। 36 ନମ୍ବର ଦେଖନ୍ତୁ, ତଳେ ଥିବା କେଉଁ ଯୋଗ କ୍ରିୟାଟି ଠିକ୍ ଆପଣ ଦେଖିପାରୁଥିବେ, ତ ଅପସନ୍ ଖ ହିଁ ଏହାର ସଠିକ୍ ଆନ୍ସର୍ ରହିବ। 37 ନମ୍ବର, ଯୁଗ୍ମ ସଂଖ୍ୟାମାନଙ୍କ ପାଇଁ କେଉଁ ଉକ୍ତିଟି ଠିକ୍? ଅପସନ୍ କ, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଅଯୁଗ୍ମ ସଂଖ୍ୟା ଥାଏ। ଆପଣ ଏକ୍ଜାମ୍ପଲ୍ ନେଇକି 2 4 ବା 4 6 ନେଇକି ଆପଣ ଏକ୍ଜାମ୍ପଲ୍ ଦେଇ ବୁଝେଇ ପାରିବେ। 38 ନମ୍ବର ଦେଖନ୍ତୁ, ଚିତ୍ରରେ ଥିବା ମୋଟ ଆମ୍ବ ସଂଖ୍ୟା ଜାଣିବା ପାଇଁ ତୁମେ କେଉଁ ଗଣିତ କାମଟିକୁ କରିବ? ଦେଖନ୍ତୁ ଗୋଟିଏ ଧାଡ଼ିରେ 5ଟି ଆମ୍ବ ରହିଛି ଏବଂ ଟୋଟାଲ୍ ଏଇଭଳି 4ଟି ଧାଡ଼ି ରହିଛି, ତେଣୁ 5 ଇଣ୍ଟୁ 4 ବା ଅପସନ୍ ଖ ଏହାର ସଠିକ୍ ଆନ୍ସର୍ ରହିବ। 39 ନମ୍ବର, ଗୋଟିଏ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 35 ଜଣ ପିଲା ପଢ଼ନ୍ତି, 5 ଜଣ ଲେଖାଏଁ ପିଲାଙ୍କୁ ନେଇ ଶିକ୍ଷକ ଦଳ ଗଠନ କଲେ, ତେବେ କେତୋଟି ଦଳ ଗଠିତ ହେବ? 35 ହରଣ 5 କରିବେ, ଟୋଟାଲ୍ 7ଟି ଦଳ ଗଠନ ହୋଇପାରିବ, ଅପସନ୍ ଘ। ତ ତାପରେ ଦେଖନ୍ତୁ 40 ନମ୍ବର କ୍ୱଶ୍ଚେନ୍କୁ ଯିବା। ପାଖ ବର୍ଗଚିତ୍ରର ବିପରୀତ ଶୀର୍ଷକୁ ସ୍କେଲରେ ନେଇ ଦୁଇଟି ଗାର ଟାଣିବାରୁ 4ଟି ତ୍ରିଭୁଜ ସୃଷ୍ଟି ହୋଇଛି।
ତେବେ ଏହା ଉପରେ ଅତି କମ୍ରେ ଆଉ କେତୋଟି ଗାର ଟାଣିଲେ 8ଟି ସମାନ ତ୍ରିଭୁଜ ସୃଷ୍ଟି ହେବ? ଦେଖନ୍ତୁ, ଆଉ 2ଟି ଗାର ଟାଣିପାରିବେ ଆପଣ ସେଇ ବାହୁ ଦୁଇଟିକୁ ଯୋଡ଼ି, ତେଣୁ ଯାହାଫଳରେ 8ଟି ସମାନ ଆକାରର ତ୍ରିଭୁଜ ସୃଷ୍ଟି ହୋଇପାରିବେ। ତେଣୁ ଅପସନ୍ ଗ ବା 2ଟି ଏହାର ସଠିକ୍ ଆନ୍ସର୍। 41 ନମ୍ବର ଯଦି ଦେଖିବେ, କେଉଁ ଆକୃତିଟି ଅନ୍ୟମାନଙ୍କ ଠାରୁ ଅଲଗା? ଅପସନ୍ ଖ, କାରଣ ଏ ତିନୋଟିର ସମସ୍ତ ତଳ ସମତଳ ରହିଛି, କିନ୍ତୁ ସିଲିଣ୍ଡରରେ ବକ୍ରତଳ ରହିଛି। ତାପରେ ଦେଖନ୍ତୁ 42 ନମ୍ବର କ୍ୱେଶ୍ଚନ୍, କେଉଁ କ୍ରମଟି ଅଧିକରୁ କମ୍ ପରିମାଣର କ୍ଷୀର ଥିବା ଗ୍ଲାସଟିକୁ ସୂଚାଉଛି? 42 ନମ୍ବର ସଠିକ୍ ଆନ୍ସର୍ ଯଦି ଦେଖିବେ, ଅପସନ୍ ଖ 2, 4, 3, 1। ଆପଣ ମଧ୍ୟ ଦେଖିପାରୁଥିବେ ଯେ ଅଧିକରୁ କମ୍ ପରିମାଣର କ୍ଷୀର ସୂଚାଉଛି। 43 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଘଣ୍ଟାରେ 3ଟା ବାଜିଛି, ଏହି ଘଣ୍ଟାରେ 6ଟା ବାଜିବା ପାଇଁ ମିନିଟ୍ କଣ୍ଟା କେତେ ଥର ଘୁରିବ? ଦେଖନ୍ତୁ, ଗୋଟିଏ ଘଣ୍ଟା କଭର କରିବା ପାଇଁ ମିନିଟ୍ କଣ୍ଟାଟିକୁ ଥରେ ସମ୍ପୂର୍ଣ୍ଣ ଘୂର୍ଣ୍ଣନ କରିବାକୁ ପଡ଼ିବ। ତେଣୁ 3ଟାରୁ 6ଟା ବାଜିବା ପାଇଁ ହେଲେ 3 ଘଣ୍ଟା ସମୟ ରହିଛି, ତେଣୁ 3 ଥର ଘୁରିବାକୁ ପଡ଼ିବ ବା ଅପସନ୍ ଗ। 44 ନମ୍ବର ଦେଖନ୍ତୁ, ପରବର୍ତ୍ତୀ ଚିତ୍ରଟି କ'ଣ ରହିବ? ତେବେ ଏଠାରେ ଯଦି ଆପଣ ଭଲ ଭାବେ ଲକ୍ଷ୍ୟ କରିବେ, ଯାହାକି ଦିଆଯାଇଛି ସେ ଚିତ୍ରଟିର ନାକଟିକୁ ଲକ୍ଷ୍ୟ କରନ୍ତୁ। ପ୍ରଥମେ ଉପର ମୁହାଁ ଅଛି, ତାପରେ ତଳ ମୁହାଁ, ପୁଣି ଉପର ମୁହାଁ, ତ ନେକ୍ସଟ ଚିତ୍ରଟି ତଳ ମୁହାଁ ରହିବ। ତେଣୁ ଯଦି କ, ଖ, ଗ, ଘ ଚାରୋଟି ଚିତ୍ରକୁ ଯଦି ଦେଖିବେ, ତ ତଳ ମୁହାଁ ଚିତ୍ର କେବଳ କ, ଗ ଏବଂ ଘରେ ଅଛି, ତେଣୁ ଅପସନ୍ ଖ କ୍ୟାନସେଲ୍ ହେଲା ଫାଷ୍ଟ ପାଇଁ। ତାପରେ ଦେଖନ୍ତୁ, ତା ପାଟିକୁ ଯଦି ଦେଖିବେ, ପାଟି ପ୍ରଥମେ ଉପରକୁ ଅଛି, ତାପରେ ତଳକୁ, ପୁଣି ଉପରକୁ ଏବଂ ତାପରେ ତଳକୁ ଆସିବ। ତେଣୁ 44 ନମ୍ବରର ଅପସନ୍ କ ହିଁ ତାର ସଠିକ୍ ଆନ୍ସର୍ ଆସିବ। 45 ନମ୍ବର ଯଦି ଦେଖିବେ, ଚିତ୍ର ଦେଖି ଚଟାଣର ଟାଇଲ୍ ସଜାକୁ ବଢ଼ାଇଲେ ତଳ କେଉଁ ଟାଇଲ୍ ସେଟ୍ଟି ଲାଗିବ? ଅର୍ଥାତ୍ ତଳେ କେଉଁ ହେଉଛି ଟାଇଲ୍ ସେଟ୍ଟିକୁ ଲାଗିବ? ଦେଖନ୍ତୁ, ତ ଦେଖିବା ଯଦି ଆପଣ ଏଠି ଦେଖିପାରୁଥିବେ ଅପସନ୍ କ ଯାହା ରହିଛି, ଅପସନ୍ କ ଯଦି ଦେଖିବେ ତ ତାହା ହିଁ ଠିକ୍ ମ୍ୟାଚ୍ ହେଇପାରିବ। ତ 45 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ। ତ ଇଏ ଥିଲା ତୃତୀୟ ଶ୍ରେଣୀ ସେଟ୍ କର ଆମେ ଟୋଟାଲ୍ ଆନ୍ସର୍ ଗୁଡ଼ିକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କଲୁ। ତ ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା, ନିହାତି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଆଉ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ମତାମତ ମଧ୍ୟ କମେଣ୍ଟରେ ଆମକୁ ଜଣାଇ ପାରିବେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ହୋଇଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ଆମେ ଯାହା ବି କିଛି ଆପଡ଼େଟେଡ଼ ଇନଫର୍ମେସନ୍ ଅପଲୋଡ଼ କରୁଛୁ ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ଏବଂ କହି ରଖେ, ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ସେଥିରେ ଜଏନ୍ କରିପାରିବେ ସମସ୍ତ ଅପଡେଟେଡ଼ ଇନଫର୍ମେସନ୍ ପାଇବା ପାଇଁ ଏବଂ ନାସ୍ର ଟୋଟାଲ୍ ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ତେଣୁ ଅନ୍ୟାନ୍ୟ ଶ୍ରେଣୀ ଗୁଡ଼ିକର ଭିଡ଼ିଓ ଜାଣିବା ପାଇଁ ଆପଣ ସେଗୁଡ଼ିକୁ ଫଲୋ କରିପାରନ୍ତି। ତ ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।